ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ରାଜ୍ୟରେ ଆସୁଛି ବଡ଼ ବର୍ଷା। ବିଭିନ୍ନ ସ୍ଥାନରେ ନିର୍ଧୁମ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଦେଖାଦେଇଛି। ଅନୁମାନ କରାଯାଇଛି, ଆଗାମୀ 2 ସପ୍ତାହରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗର ତାଜା ତଥ୍ୟ ଅନୁଯାୟୀ ବଙ୍ଗୋପସାଗରରେ ଆଗପଛ ହୋଇ ଲଗାତାର ଦୁଇଟି ଲଘୁଚାପ ଆସିବା ସମ୍ଭାବନା ଅଛି। ତେବେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଉଭୟ ସମ୍ଭାବ୍ୟ ଲଘୁଚାପ ଘୂର୍ଣ୍ଣିଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ନିଆଣ୍ଟିଆ ବର୍ଷାରେ ରାଜ୍ୟରେ ଚାଷ ସ୍ଥିତି ସାଂଘାତିକ। ଏବେ ବି ରାଜ୍ୟରେ 27% ବର୍ଷା ଅଭାବ ଅଛି। 18 ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ଏହି ଆକଳନ ଅନୁସାରେ ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି 21 ତାରିଖ ସୁଦ୍ଧା ଅବପାତ ରୂପ ନେଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଏବଂ ଛତିଶଗଡ଼ ଆଡ଼କୁ ଆସିପାରେ। ଏହା ଓଡ଼ିଶାରେ ଢେର ବର୍ଷା କରାଇପାରେ। ସେହିପରି ପରବର୍ତ୍ତୀ ଲଘୁଚାପ 21ରୁ 27 ଭିତରେ ହୋଇପାରେ। ତାହା ମଧ୍ୟ ଅବପାତରେ ପରିଣତ ହୋଇପାରେ। ଜିଏଫ୍ଏସ୍ ମଡେଲ ଅନୁସାରେ 19ରୁ 20 ତାରିଖରେ ଗୋଟିଏ ଲଘୁଚାପ ଏବଂ ଆସନ୍ତା 24 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ ହୋଇପାରେ। ଉଭୟ ଲଘୁଚାପ ଓଡ଼ିଶା ନିକଟବର୍ତ୍ତୀ ରହିବା ସମ୍ଭାବନା ଅଛି। ସେହିପରି ପାଣିପାଗ ବିଭାଗର ବିସ୍ତାରିତ ରେଞ୍ଜ ମଡେଲ ଅନୁଯାୟୀ ଏବେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ଜୁଲାଇ 14ରୁ ଅଗଷ୍ଟ 10 ମଧ୍ୟରେ ଓଡ଼ିଶାରେ ବର୍ଷାର ପରିମାଣ ଭଲ ରହିବାର ଅନୁମାନ କରାଯାଇଛି। ବିଶେଷ କରି 21ରୁ 27 ତାରିଖ ଭିତରେ ଅଧିକ ବର୍ଷାର ସମ୍ଭାବନା ଅଛି। ଶୁକ୍ରବାର ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ବରଗଡ଼, ନୂଆପଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, କେଉଁଝରରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 17ରୁ ବର୍ଷାର ପରିମାଣ ବଢ଼ିବ।